ବର୍ତ୍ତମାନ ସମୟରେ ଅନ୍ତିମ ଦର୍ଶନ କରୁଛନ୍ତି ସାଧାରଣ ଜନତା ସେଇ ବୀରମାନଙ୍କୁ, ଯେଉଁ ବୀରମାନଙ୍କ ରକ୍ତରେ ଦେଶ ସେବା ରହିଥିଲା, ଯାହାଙ୍କ ଜୀବନ ସମର୍ପିତ ଥିଲା ଦେଶ ସେବାରେ। ସେଇ ବୀରମାନଙ୍କ ପ୍ରତି ଅନ୍ତିମ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ସମୟରେ ଦିଆଯାଉଛି। ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ କଥା କୁହନ୍ତୁ, ତାଙ୍କ ପତ୍ନୀ ମଧୁଲିକା ରାଉତ ଏବଂ ତାଙ୍କ ସମେତ ଯେଉଁ 13 ଜଣ ଅଫିସରଙ୍କ ମୃତ୍ୟୁ ହୋଇଥିଲା, ସେଇ ଯବାନମାନଙ୍କୁ, ସେଇ ବୀର ଯବାନମାନଙ୍କୁ ବର୍ତ୍ତମାନ ସମୟରେ ଅନ୍ତିମ ବିଦାୟ ଦିଆଯାଉଛି, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ସମେତ 13 ଜଣ ଯେଉଁମାନେ ହେଲିକପ୍ଟର କ୍ରାସ୍ ଘଟଣାରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ପ୍ରତି ଅନ୍ତିମ ବିଦାୟ, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି। ବରିଷ୍ଠ ସେନା ଅଧିକାରୀ ସେଠାରେ ଉପସ୍ଥିତ ରହିଛନ୍ତି। ସାଧାରଣ ଜନତା ବର୍ତ୍ତମାନ ସେଠାରେ ପହଞ୍ଚୁଛନ୍ତି, ଧୀରେ ଧୀରେ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ପହଞ୍ଚୁଛନ୍ତି। ସେହି ବୀରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି, ଅନ୍ତିମ ଦର୍ଶନ କରୁଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯେଉଁ ବୀରଙ୍କ ରକ୍ତରେ ଦେଶ ସେବା ପ୍ରତି ମନୋଭାବ ରହିଥିଲା, ଯାହାଙ୍କର ଜୀବନ ସେନା କାର୍ଯ୍ୟରେ ସମର୍ପିତ ଥିଲା, ହେଲିକପ୍ଟର କ୍ରାସ୍ ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କୁ ଆମେ ହରାଇଛେ ଏବଂ ତାଙ୍କ ସହିତ ଅନ୍ୟ 13 ଜଣ ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ ସେନା କାର୍ଯ୍ୟରେ, ସେମାନେ ହେଲିକପ୍ଟରରେ ଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସେମାନଙ୍କୁ ଅନ୍ତିମ ଦର୍ଶନ କରୁଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି। ବୀରଙ୍କୁ ଅନ୍ତିମ ବିଦାୟ, ଅନ୍ତିମ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ସମୟରେ ଦିଆଯାଉଛି। ଏକ କଠିନ ସମୟ ଦେଇ ଆମେ ସମସ୍ତେ ଗତି କରୁଛେ। ଏ ଖବରକୁ ବର୍ତ୍ତମାନ ସୁଦ୍ଧା କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତାମିଲନାଡ଼ୁ କୁନ୍ନୁରରେ ଯେଉଁ ହେଲିକପ୍ଟର MI-17V5 helicopter ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଥିରେ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ସମେତ ଅନ୍ୟ 13 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଏ ଖବର ଆସିବା ପରେ କେହି ସହଜରେ ଗ୍ରହଣ କରିପାରୁନଥିଲେ। କିନ୍ତୁ ଏ ନିଷ୍ଠୁର ସତ୍ୟକୁ ଆମକୁ ସମସ୍ତେ ଗ୍ରହଣ କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଅନ୍ତିମ ବିଦାୟ, ଆଉ କିଛି ସମୟ ପରେ ମେଲାଣି ନେବେ ସେଇ ବୀରମାନେ। ତାଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି। ଜଣକ ପରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଆସୁଛନ୍ତି ଏବଂ ସେଇ ବୀରମାନଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି, ଅନ୍ତିମ ଦର୍ଶନ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମାନ୍ୟଗଣ୍ୟ ବ୍ୟକ୍ତି ଆସି ପହଞ୍ଚୁଛନ୍ତି ସେଇ ବୀରମାନଙ୍କୁ, ସେଇ ଯୋଦ୍ଧାମାନଙ୍କୁ, ଯେଉଁମାନଙ୍କ ରକ୍ତରେ ଦେଶ ସେବା ପାଇଁ ମନୋଭାବ ରହିଥିଲା, ଯେଉଁମାନଙ୍କର ଜୀବନ ଦେଶ ସେବାରେ ସମର୍ପିତ ଥିଲା, ସେମାନଙ୍କୁ ଆଜି ଅନ୍ତିମ ବିଦାୟ ଦିଆଯାଉଛି। ବୋଧେ ୟାଠୁ କଷ୍ଟକର ଦିନ, କଷ୍ଟକର ମୁହୂର୍ତ୍ତ ଆଉ କିଛି ନ ହୋଇପାରେ। ସେ ଘଟଣାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେଉଁଭଳି ଭାବେ ତାମିଲନାଡ଼ୁ କୁନ୍ନୁରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା MI-17V5 helicopter, ଯେଉଁଥିରେ ଉଡ଼ାଣ ଭରୁଥିଲେ ସିଡିଏସ୍ ଜେନେରାଲ ବିପିନ ରାଉତ ଏବଂ ତାଙ୍କ ସମେତ 13 ଅଫିସର, ଏବଂ ଏହି ଦୁର୍ଘଟଣାରେ ଆମେ 13 ଜଣଙ୍କୁ ହରାଇଛେ। ଏହି ଚିତ୍ର ଦେଖିପାରୁଛନ୍ତି, ଇଏ ଦୁର୍ଘଟଣା ସମୟର ଚିତ୍ର ଆମେ ପହଞ୍ଚାଉଥିଲୁ ଆପଣଙ୍କ ପାଖରେ, କିଭଳି ଭାବେ ଦୁର୍ଘଟଣା ଘଟିଥିଲା, ବିମାନର ଅଂଶ ବିଶେଷ ଖଣ୍ଡବିଖଣ୍ଡ ହୋଇଥିଲା ଏବଂ ଏଭଳି ସ୍ଥିତିରେ ମଣିଷର ଶରୀର ଅବସ୍ଥା କେମିତି ହୋଇଥିବ ଆପଣ ମଧ୍ୟ ଅନୁମାନ ଲଗାଇ ପାରୁଥିବେ। ସେ କଷ୍ଟକର ମୁହୂର୍ତ୍ତ, ସେ କଷ୍ଟକର ସମୟ, ବର୍ତ୍ତମାନ ସମୟରେ ଅନ୍ତିମ ଶ୍ରଦ୍ଧାଞ୍ଜଳି, ଅନ୍ତିମ ବିଦାୟ ଦିଆଯାଉଛି ବୀର ଯବାନମାନଙ୍କୁ, ଯେଉଁମାନେ ଦେଶ ପାଇଁ ସମର୍ପିତ ଥିଲେ। ସିଡିଏସ୍ ଜେନେରାଲ ବିପିନ ରାଉତ କିଭଳି ତିନି ସେନା ମଧ୍ୟରେ ସମ୍ବନ୍ଧ ରଖି ଆଗକୁ ବଢ଼ିବାକୁ ହୁଏ, ତାର ସଫଳ ନିଦର୍ଶନ ଦେଖାଇଥିଲେ ସିଡିଏସ୍ ଜେନେରାଲ ବିପିନ ରାଉତ ଏବଂ ତାଙ୍କର ଜୀବନ 40 ବର୍ଷ ଧରି, ଅର୍ଥାତ୍ 4 ଦଶନ୍ଧି ଧରି ସେ ସେନା ପ୍ରତି ତାଙ୍କର ସମର୍ପଣ ଭାବ ରହିଥିଲା। ସେ ମହାନ ବ୍ୟକ୍ତିତ୍ୱ, ଜଣେ ଦକ୍ଷ ସୈନିକ, ଯାହାକୁ ଆମେ ଆଜି ହରାଇଛେ, ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି, ଅନ୍ତିମ ବିଦାୟ ଦିଆଯାଉଛି। ସାମରିକ ସମ୍ମାନ ସହିତ ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି, ଅନ୍ତିମ ବିଦାୟ ଦିଆଯାଉଛି ଏବଂ ତାଙ୍କ ସହିତ ଯେଉଁମାନେ ମୃତ୍ୟୁବରଣ କରିଥିଲେ ଯବାନମାନେ, ଯେଉଁ ଯବାନମାନଙ୍କ ନିଧନ ହୋଇଥିଲା, ସେମାନଙ୍କୁ ମଧ୍ୟ ଅନ୍ତିମ ବିଦାୟ, ଅନ୍ତିମ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସେ ତ ପାଣିଗ୍ରାହୀ, ଇଏ କଷ୍ଟକର ସମୟ, ଯେଉଁ ଯବାନମାନଙ୍କ ପାଇଁ ଆମେ ରାତିରେ ସୁରକ୍ଷିତ ଭାବେ ଶୋଇପାରୁଥିଲେ, ସେ ଯବାନମାନଙ୍କୁ ଆଜି ଅନ୍ତିମ ବିଦାୟ, ଅନ୍ତିମ ମେଲାଣି ଦିଆଯାଉଛି।
ଦେଖନ୍ତୁ, ଆଜି ବହୁତ ଗୋଟେ ଦୁଃଖର ଦିନ ଯେ ହଠାତ୍ ଏଇଭଳିଆ ଗୋଟେ ଦୁର୍ଘଟଣା ଘଟିଲା, ଯୋଉଥିରେ କି ଚିଫ୍ ଅଫ ଡିଫେନ୍ସ ଷ୍ଟାଫଙ୍କର ଦେହାନ୍ତ ହେଇଗଲା। ଆଉ ତା ପାଇଁ ପୁରା ଦେଶବାସୀ ଦୁଃଖ ଅନୁଭବ କରୁଛନ୍ତି। ଇଭେନ୍ ସେ ଛୋଟରୁ ଛୋଟ ଲୋକ ଯୋଉମାନେ ତାଙ୍କୁ ଜାଣିନାହାନ୍ତି ବି, କିନ୍ତୁ ସେମାନେ ତାଙ୍କ ପାଇଁ ବି ଶ୍ରଦ୍ଧାଞ୍ଜଳି ଦଉଛନ୍ତି, ଯୋଉଟା ବହୁତ ଦୁଃଖ ଲାଗୁଛି ଜାଣିକି ଇଏ କରିବା ପାଇଁ। ନ୍ୟାଚୁରାଲି ପ୍ରୋସେସ ଚାଲିବ କି ୟାଙ୍କର ଅନ୍ତିମ ବିଦାୟ ଦେଲା ପରେ ପୁଣି ପ୍ରୋସେସ ଆରମ୍ଭ ହବ କି ନେକ୍ସଟ ସିଡିଏସ୍ କଣ ହବ, ନେକ୍ସଟ ଚିଫ କିଏ ବନିବ, ଯଦି ପ୍ରେଜେଣ୍ଟ ଚିଫ ସିଡିଏସ୍ ବନନ୍ତି ନେକ୍ସଟ ଚିଫ କିଏ ହବ, ସେ ଏଇ ସବୁ ପରିସ୍ଥିତିରେ ଦେଖାଯାଉ କଣ କରାଯାଉଛି। ଆଉ ଆମେ ଇଏ ଜ୍ଞାପନ କରିବା କି ଭଗବାନ ତାଙ୍କୁ କେମିତି ଉପରେ ଠିକ ଠାକ ରଖନ୍ତୁ ଆଉ ସେ ସ୍ୱର୍ଗବାସ ଭୋଗ କରନ୍ତୁ।
ବିଲକୁଲ, ଯେଉଁ ଯବାନମାନେ ତାଙ୍କ ରକ୍ତରେ ଦେଶ ସେବା ପାଇଁ ମନୋଭାବ ରହିଥିଲା ତାଙ୍କ ରକ୍ତରେ ଏବଂ ତାଙ୍କ ଜୀବନ ସମର୍ପିତ ଥିଲା ସେନା ପ୍ରତି, ଖାସ କରି ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ କଥା ଯଦି କହିବା, ତିନି ସେନା ମଧ୍ୟରେ ସମ୍ବନ୍ଧ ରକ୍ଷା କରି କିଭଳି ଆଗକୁ ବଢ଼ିବାକୁ ହୁଏ ଏବଂ ବଡ଼ ବଡ଼ ଅପରେସନରେ ମଧ୍ୟ ସେ ପଛରେ ରହିଥିଲେ, ସେ ମାଷ୍ଟର ମାଇଣ୍ଡ ଥିଲେ ବିପିନ ରାଉତ ସିଡିଏସ୍ ଜେନେରାଲ। ଏବଂ ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ହରାଇଛେ, ଆଜି ଶ୍ରଦ୍ଧାଞ୍ଜଳି ଦେଉଛେ, ଅନ୍ତିମ ବିଦାୟ ଦେଉଛେ। ୟାଠୁ କଷ୍ଟକର ମୁହୂର୍ତ୍ତ ମଧ୍ୟ ଆଉ କିଛି ନ ହୋଇପାରେ। କିଭଳି ଦେଖୁଛନ୍ତି ମୁହୂର୍ତ୍ତକୁ?
ଦେଖନ୍ତୁ, ସିଏ ଆକ୍ଚୁଆଲି ତାଙ୍କର ଭିଜନ ଥିଲା, ଫ୍ୟୁଚର ଭିଜନ, ଯୋଉ କି ସିଏ ଗୋଟେ ପ୍ରେଡିକ୍ଟ କରିପାରୁଥିଲେ, ଆଗକୁ ଭାବି ପାରୁଥିଲେ। ଆଉ ଏଇଟା ହଉଛି ଗୋଟେ ଗୁଡ କମାଣ୍ଡର ବା ଗୁଡ ଲିଡରର ଯୋଉ ପ୍ରତୀକ ହଉଛି କି ସିଏ କେମିତି ଆଗକୁ ଆଣ୍ଟିସିପେଟ କରିକି, ଭାବନା ଚିନ୍ତନା କରିକି କି ଦେଶ କେମିତି ଆଗିବ, ଦେଶର ସୁରକ୍ଷା କେମିତି ଭଲ ରହିବ, ସେଇ ଜିନିଷଟା ସେ ବହୁତ କରୁଥିଲେ। ଯେମିତି ଆପଣ ଦେଖନ୍ତୁ ଥିଏଟର କମାଣ୍ଡ, ଯୋଉଥିରେ କି ସେମାନେ ଚାହୁଁଥିଲେ କି ମାନେ ସେ ସିଡିଏସ୍ ଚାହୁଁଥିଲେ କି ଆର୍ମି, ନେଭି, ଏୟାରଫୋର୍ସର ଗୋଟେ ସିନର୍ଜି ବନୁ, ଆଉ ସେ ସିନର୍ଜିରେ ଏକତା ହେଇ ଗୋଟେ ଅପରେସନକୁ କାମୟାବ କରିବା ପାଇଁ ଦରକାର ପଡେ, ଯୋଉଟା କି ୟୁଏସଏ ଆଉ ବାକି କଣ୍ଟ୍ରିଜ ହୁଏ। ଆମ ଦେଶରେ ବି ସେ ଷ୍ଟାର୍ଟ କରିବା ପାଇଁ ବସିଥିଲେ, ଯୋଉଟା କି ଅଧା ରହିଛି। And I am sure ଯେ କି next chief of defence staff ବନିବ ସେ ଏଇ
ବିଲକୁଲ, ସିଡିଏସ୍ ଜେନେରାଲ ବିପିନ ରାଉତ ଅନେକ କିଛି କରିଛନ୍ତି ଭାରତ ପାଇଁ, ଅନେକ ଅବଦାନ ରହିଛି ଏବଂ ଆହୁରି କିଛି ମଧ୍ୟ ବାକି ରହିଗଲା, କିନ୍ତୁ ବିଧିର ବିଧାନ, ତାଙ୍କୁ ଆମେ ଆଜି ହରାଇଛେ। ବିପିନ ରାଉତ, ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ପାର୍ଥିବ ଶରୀର ତାଙ୍କ ବାସଭବନକୁ ବର୍ତ୍ତମାନ ସମୟରେ ଅଣାଯାଇଛି। ସେଠାରେ ବର୍ତ୍ତମାନ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଅନ୍ତିମ ଦର୍ଶନ, ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସିଡିଏସ୍ ଜେନେରାଲ ବିପିନ ରାଉତଙ୍କୁ।